ଚାଲନ୍ତୁ ଆଜି ଶୁଣିବା ଜହ୍ନମାମୁଁର ଆଉ ଗୋଟିଏ ଗପ, ବନାରସୀ ଶାଢ଼ୀ। ସଞ୍ଜବେଳ, ଘରେ ଜାନକୀ ଏକୁଟିଆ ଥାଏ। ହଠାତ୍ ଗୋଟେ ଲୋକ ତା ଘର ଭିତରକୁ ପଶି ଆସିଲା। ସେ ଗୋଟେ ଚୋର ଭଳି ଦିଶୁଥିଲା। ଜାନକୀ ତାକୁ ଦେଖି ସ୍ୱାଭାବିକ ଭାବରେ ଡରିଗଲା। ଜାନକୀ ସାହସ ସଞ୍ଚୟ କରି ପଚାରିଲା, କିଏ, କାହିଁକି ଗୋଡ଼େଇଛ? ଚୋର କହିଲା, ଜଣଙ୍କ ହାତରୁ ବନାରସୀ ଶାଢ଼ୀଟିଏ ମୁଁ ଛଡ଼େଇ ନେଇ ଦୌଡ଼ିବାରୁ ସେ ମୋତେ ଗୋଡ଼ାଇଲା। ଏହା କହି ଚୋର ଥଳି ଭିତରୁ ଶାଢ଼ୀଟିଏ ବାହାର କରି ଦେଖାଇଲା। ଜାନକୀର ଆଖି ଉଜୁଳି ଉଠିଲା। ବନାରସୀ ଶାଢ଼ୀ ପାଇଁ ତାର ବହୁତ ଲୋଭ ଥିଲା। ତହିଁ ଆରଦିନ ସେ ତା ସ୍ୱାମୀକୁ ଖଣ୍ଡିଏ ବନାରସୀ ଶାଢ଼ୀ କିଣିଦେବାକୁ କହିବାରୁ ସ୍ୱାମୀ ବିରକ୍ତ ହୋଇଥିଲା। ଜାନକୀ ଅଭିମାନ କରିଥିଲା, ତୁମେ ଏ ଶାଢ଼ୀ ବିକିଦେବ ତ ମୁଁ କିଣିବାକୁ ପ୍ରସ୍ତୁତ, ତେବେ 200 ଟଙ୍କାରୁ ବେଶୀ ଦେଇପାରିବି ନାହିଁ। ଜାନକୀ ପ୍ରସ୍ତାବ ଦେଲା। ସେ ଜାଣିଥିଲା ସେ ଶାଢ଼ୀର ଦାମ ଅନ୍ତତଃ 1000 ଟଙ୍କା। ଚୋର କହିଲା, ମାତ୍ର 200 ଟଙ୍କା? ହଉ, ତମେ ମୋତେ ଯେତେବେଳେ ଆଶ୍ରୟ ଦେଇଛ ସେତିକିରେ ଦେଇଦେବି। ଜାନକୀ ଖୁସି ହୋଇଗଲା। ସେତିକି ବେଳେ କବାଟରେ କିଏ ଶବ୍ଦ ଦେଲା। ଚୋର ଘର ଭିତରେ ଲୁଚିଗଲା। ଜାନକୀ କବାଟ ଖୋଲି ଦେଖେ ତ ଦୁଇ ଜଣ ସିପାହୀ। ସିପାହୀ ପଚାରିଲା, ଜଣେ ଚୋର ଇଆଡ଼େ ପଳେଇ ଆସିଛି, ତମ ଆଖିରେ କିଏ ପଡ଼ିଛି? ଜାନକୀ ଭାବିଲା, ଚୋର ଧରାଇ ଦେଇ ତାର ଲାଭ ବା କ'ଣ ହବ? ସେ କହିଲା, ନା, ଇଆଡ଼େ କେହି ଆସିନାହିଁ। ସିପାହୀ ଚାଲିଗଲା। କାଇଁ, ଟଙ୍କା ଆଣ। ଏହା କହି ଚୋର ଲୁଚିଥିବା ସ୍ଥାନରୁ ବାହାରି ଆସିଲା। ଜାନକୀ ବହୁ କଷ୍ଟରେ ସଞ୍ଚି ରଖିଥିବା 200 ଟଙ୍କା ଚୋରକୁ ଦେଲା। ଚୋର ଟଙ୍କା ନିଜ ଥଳିରେ ପୁରାଇଲା, କିନ୍ତୁ ଶାଢ଼ୀ ଦେବା ପରିବର୍ତ୍ତେ ଜାନକୀକୁ ଧକ୍କା ଦେଇ ଦୌଡ଼ି ପଳାଇଗଲା। ସେତେବେଳକୁ ଅନ୍ଧାର ହୋଇଗଲାଣି। ଜାନକୀ ତଳୁ ଉଠି କବାଟ ବାହାରକୁ ଆସିଲା ବେଳକୁ ଚୋର କୁଆଡ଼େ ଉଭାନ ହୋଇଗଲାଣି। ବାରମ୍ବାର ଜାନକୀ ରାସ୍ତାକୁ ଅନାଇଲା। କ'ଣ କରିବ, କାହାକୁ ଡାକିବ, କ'ଣ ବା କହିବ, ଏସବୁ କିଛି ବୁଝିପାରିଲା ନାହିଁ। କାନ୍ଦ କୌଣସି ମତେ ରୋକୁଥାଏ। ନିଜ ଲୋଭ ସକାଶେ ନିଜକୁ ବହୁ ଧିକ୍କାର ଦେଉଥାଏ। ଜାନକୀ ଦୀର୍ଘ ନିଶ୍ୱାସ ଛାଡ଼ି ନିଜ କପାଳକୁ ନିନ୍ଦି ଚୁପ୍ ରହିଲା। ଅଳ୍ପ ସମୟ ପରେ ତା ସ୍ୱାମୀ ଫେରିଲା ଆଉ କହିଲା, ବୁଝିଲୁ, ବନାରସୀ ଶାଢ଼ୀ ତୋ କପାଳରେ ନାହିଁ। ତୁ କାଲି ଏତେ ବ୍ୟସ୍ତ ହେଲୁ ବୋଲି ମୁଁ ଆଜି ଜଣେ ବନ୍ଧୁଠାରୁ 1000 ଟଙ୍କା କରଜ କରି ଭଲ ଶାଢ଼ୀଟିଏ କିଣିଲି। ଦୋକାନରୁ ରାସ୍ତାକୁ ଓହ୍ଲାଉଛି, ଚୋରଟାଏ ମୋ ହାତରୁ ଶାଢ଼ୀଟିଏ ଝିଙ୍କି ନେଇ ଦୌଡ଼ିଗଲା। ମୁଁ ବି ଦୌଡ଼ିଲି। ଦୁଇ ଜଣ ସିପାହୀ ସହ ଦେଖା ହେଲା। ମୋ କଥା ଶୁଣି ସେମାନେ ବି ଦୌଡ଼ିଲେ, କିନ୍ତୁ ଚୋରର ସନ୍ଧାନ ମିଳିଲା ନାହିଁ। ଜାନକୀ ଏକଥା ଶୁଣି ମୂର୍ଚ୍ଛା ଯାଉ ଯାଉ କୌଣସି ମତେ ରହିଗଲା। ଅନ୍ଧାର ଯୋଗୁଁ ତା ଅବସ୍ଥା ତା ସ୍ୱାମୀ ଠିକ୍ ବୁଝିପାରିଲା ନାହିଁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗପ ବନାରସୀ ଶାଢ଼ୀ।